2014ରୁ ମଧ୍ୟ ସେମାନେ ଚାହିଁଥିଲେ ମୋତେ ଟ୍ରାକ୍ରୁ ସବୁଦିନ ପାଇଁ ହଟାଇ ଦେବା ପାଇଁ। 2006 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମୁଁ ହାରିନାହିଁ ଆଉ ନିଜ ରେକର୍ଡ଼କୁ ନିଜେ ବାରମ୍ବାର ମଧ୍ୟ ବ୍ରେକ୍ କରିଛି। ଯେହେତୁ ତୁମେ କୌଣସି ଇଞ୍ଜୁରି ଯୋଗୁଁ ମେଡ଼ିସିନଟା ନେଇଥିଲ, ତ ରୁଲ୍ ହିସାବରେ ତୁମକୁ ବହୁତ ଜଲ୍ଦି ରିକଭରି ହେବା କଥା, କିନ୍ତୁ ମୋ କ୍ଷେତ୍ରରେ ସେଇଟା ହେଇପାରିଲା ନାହିଁ। କେଉଁ କାରଣ ପାଇଁ ହେଇନି, ତା ନିହାତି ଭାବେ କହିବାକୁ ଗଲେ ପଲିଟିକ୍ସ କିଛି ଅଛି।
ଦୂତି ଚାନ୍ଦ ଓଡ଼ିଶା ନୁହଁ, ଭାରତବର୍ଷରେ ଜଣେ ଜଣାଶୁଣା ଆଥଲେଟ୍। ଦୁଇ ଦୁଇ ଥର ଅଲିମ୍ପିକ୍ ଖେଳି ଓଡ଼ିଶା ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କ ନାଁରେ ଅନେକ ରେକର୍ଡ, କିନ୍ତୁ ଏବେ ସେ ବାସନ୍ଦ କାରଣରୁ ପଡ଼ିଆକୁ ଓହ୍ଲାଇ ପାରୁନାହାନ୍ତି। କିନ୍ତୁ କଥା ହେଉଛି, ସେ ନିହାତି ଭାବରେ ଚେଷ୍ଟା ଜାରି ରଖିଛନ୍ତି। ସେ ନିଶ୍ଚିତ ଟ୍ରାକକୁ ଫେରିବେ। ପ୍ରକୃତରେ ଟ୍ରାକକୁ କେବେ ଫେରିବେ, ତାଙ୍କ ଜୀବନରେ ଆଉ କ'ଣ ଅଛି, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଦୂତି ଚାନ୍ଦ। ଦୂତି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ କ'ଣ ମାନେ ଯେହେତୁ ବାସନ୍ଦ ରହିଛନ୍ତି, ତେଣୁ ଖେଳକୁ ଛାଡ଼ି କୋଚିଂ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି କି?
ଦେଖନ୍ତୁ, 2022 ନଭେମ୍ବର 28ରୁ ମୋତେ ବାସନ୍ଦ ଆଦେଶ ଯେତେବେଳେ ଆଦେଶ ଦିଆଗଲା, ତାକୁ ନେଇକି ଅନେକ ମଧ୍ୟ ମୁଁ ସଂଘର୍ଷ କଲି, ଅନେକ କୋର୍ଟ କଚେରୀର ସାମ୍ନା କଲି, କିନ୍ତୁ କିଛି ପଲିଟିକାଲି ଇସ୍ୟୁ ପାଇଁ ମୋର ବାସନ୍ଦ ଆଦେଶ ଯେଉଁ ହଟିବାର ଥିଲା ହଟି ପାରିଲାନି। ଆଉ ଅନେକ ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ସହଯୋଗ ମାଗିଥିଲି। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ କି ହଁ, ବହୁତ ଜଲ୍ଦି ତୁମର ରିକଭରି ହେଇଯିବ। ଆଉ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଜାଗାରେ ହେଇପାରିଲା ନାହିଁ, ଯାହାଦ୍ୱାରା ମୁଁ 3 ବର୍ଷ ତା'ର ସାମ୍ନା କଲି। ଅଲରେଡ଼ି ମୋର 3 ବର୍ଷ ପୁରିଗଲାଣି ବାସନ୍ଦ ଆଦେଶ। ଆଉ ଯେଉଁ ଏକ୍ସଟ୍ରା ଲଗେଇଛନ୍ତି ଗୋଟେ ବର୍ଷ, ଏଇଥିପାଇଁ ଲଗେଇଛନ୍ତି ଯେହେତୁ ମୁଁ ତାଙ୍କ ନାଁରେ ଏଗେନଷ୍ଟରେ କେସ୍ କଲି, ବିଭିନ୍ନ ପ୍ରକାର ପ୍ରୁଫ୍ ମାଗିଲି କି ପ୍ରକୃତରେ ମୋ ସାମ୍ପୁଲ୍ ଟେଷ୍ଟ ହେଇଛି ନା ଆଉ କାହାର ହେଇଛି। ତ ଏଇସବୁ କାରଣ ସେମାନେ ମୋତେ ଆଉ ଗୋଟେ ଏଗେନଷ୍ଟ, ମାନେ ଯେହେତୁ ମୁଁ କେସ୍ କଲି, ସେଥିପାଇଁ ମୋତେ ଆଉ ଗୋଟେ ବର୍ଷର ସେମାନେ ବାସନ୍ଦ ଆଦେଶ ଦେଇଛନ୍ତି। ଆଉ ସେଇ ସମୟରେ ବି ମଧ୍ୟ ମୁଁ ଆମର ଯିଏ ସ୍ପୋର୍ଟସ୍ ଅଥରିଟି ସାଇର ଯିଏ ସେକ୍ରେଟାରୀ ଥିଲେ ସନ୍ଦୀପ ମହାନ୍ତି, ତାଙ୍କୁ ମଧ୍ୟ ଯାଇ ଦେଖା କରି ରିକ୍ୱେଷ୍ଟ କରିଥିଲି। ଆଉ ସେ କହିଲେ, ଆମେ ଚେଷ୍ଟା କରୁଛୁ, ତୁମର ରିକଭରି ବହୁତ ଜଲ୍ଦି ହେଇଯିବ, କାରଣ ତୁମର ଯେଉଁ ହିସାବରେ ମେଡ଼ିସିନ ବାହାରିଛି ସେଇଟା ଅନନୋଇଂଲି ତୁମ ଦେହରେ ଯାଇଛି। ଯେହେତୁ ତୁମେ କୌଣସି ଇଞ୍ଜୁରି ଯୋଗୁଁ ମେଡ଼ିସିନଟା ନେଇଥିଲ, ତ ରୁଲ୍ ହିସାବରେ ତୁମକୁ ବହୁତ ଜଲ୍ଦି ରିକଭରି ହେବା କଥା, କିନ୍ତୁ କୌଣସି କାରଣ ପାଇଁ ତୁମର ରିକଭରିଟା ଜଲ୍ଦି ହେଇପାରୁନି, ସେଇଟା ଆମେ କହିପାରୁନୁ, କିନ୍ତୁ ଆମର ଆଶା ଅଛି ଜଲ୍ଦି ହେଇଯିବ। ଅନେକ ତ ପ୍ରତିଶ୍ରୁତି ଅଛି, ହେଇପାରୁନି, ତଥାପି ମୁଁ ସାମ୍ନା କରୁଛି। କିନ୍ତୁ ମୋ ଟ୍ରେନିଂ କେବେ ଛାଡ଼ିନି। ଆଉ ନିଜେ ଟ୍ରେନିଂ କରିବା ସହିତ ମୁଁ ପିଲାଙ୍କୁ କେମିତି ତିଆରି କରିବି, ମୋର ଯେହେତୁ ପୂର୍ବରୁ ବି ମୋର ଆଶା ଥିଲା କି ମୁଁ ଗୋଟେ ଏକାଡେମୀ ତିଆରି କରିବି। ଆଉ ସେଇ ଏକାଡେମୀଟା ମୋର 2023ରୁ ମୁଁ ଆରମ୍ଭ କଲି ଆଉ ଅଫଲାଇନ୍ରେ ଟ୍ରେନିଂ ଦେବା ଆରମ୍ଭ କଲି। ଆଗରୁ ମୁଁ ଅନଲାଇନ୍ରେ ସବୁ ହ୍ୱାଟ୍ସଆପ୍ରେ ସିଡ୍ୟୁଲ୍ ପଠାଉଥିଲି କିଛି କିଛି ପିଲାମାନଙ୍କୁ, କିନ୍ତୁ ଯେତେବେଳେ 2022 ପରେ ଯେତେବେଳେ ମୁଁ ଦେଖିଲି ବ୍ୟାନ୍ ମୋର ହଟିବାର ଚାନ୍ସ ନାହିଁ ଆଉ ସମୟ ଲାଗିବ, ତାପରେ ମୁଁ ଭାବିଲି କି ନିଜେ ଟ୍ରେନିଂ ନେବା ସହିତ ପିଲାଙ୍କୁ କେମିତି ଟ୍ରେନିଂ ଦେବି। ତାପରେ ସେଇଠୁ ମୁଁ ଆରମ୍ଭ କରିଥିଲି, ଆଜି ତା'ର ସଫଳତା ଆଜି ପାଇଛି।
ଗୋଟେ ପଲିଟିକ୍ସ ଚାଲିଛି ବୋଲି ଆପଣ ଭାବୁଛନ୍ତି? କାହିଁକି ନା ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆପଣଙ୍କର ବ୍ୟାନ୍ ହଟିଲାନି। ଆପଣ ଯେହେତୁ ଏଗେନଷ୍ଟରେ ଗଲେ, ତ ତାପରେ ଆପଣଙ୍କ ଉପରେ ଆଉ ଗୋଟେ ବର୍ଷର ବ୍ୟାନ୍ ଲାଗିଲା। ଏଇଟା ପଲିଟିକ୍ସ ଚାଲିଛି ବୋଲି ଭାବୁଛନ୍ତି କି?
ନିଶ୍ଚିତ। ଆପଣ ଦେଖୁନାହାନ୍ତି, ଆମର ତ ନାଡ଼ାର ଯେଉଁ ରୁଲ୍ ଅଛି, ରୁଲ୍ ଅନୁସାରେ ବିଭିନ୍ନ ପ୍ରକାର ଅଛି। ତ ଆପଣ ଦେଖୁଥିବେ ଅନେକ ପୂର୍ବରୁ କ୍ରୀଡ଼ାବିତମାନଙ୍କୁ ମଧ୍ୟ ବାସନ୍ଦ ଆଦେଶ ଦିଆଯାଇଛି। ତାଙ୍କୁ ବହୁତ, କାହାକୁ 6 ମାସରେ, କାହାକୁ ବର୍ଷରେ, କାହାକୁ 2 ବର୍ଷରେ ବାସନ୍ଦ ଆଦେଶ କୋହଳ କରାହେଇଛି। ରିସେଣ୍ଟ ପ୍ରମୋଦ ଭଗତଙ୍କ ଠାଇଁ ମଧ୍ୟ 2 ବର୍ଷର ବାସନ୍ଦ ଆଦେଶ ଲାଗିଥିଲା, ତାଙ୍କର ବି କୋହଳ ହେଇକି ସେ ମେଡ଼ାଲ ମାରିଲେଣି, ଖେଳିଲେଣି। ଧନଲକ୍ଷ୍ମୀ ମଧ୍ୟ ରିକଭରି ହେଇକି ପୁଣି ଖେଳିଛନ୍ତି। ହେମା ଦାସଙ୍କୁ ମଧ୍ୟ ରିକଭରି ଦିଆଯାଇଛି, ଦୀପ୍ତି କର୍ମାକରଙ୍କୁ ମଧ୍ୟ ରିକଭରି ଦିଆଯାଇଛି, କିନ୍ତୁ ମୋ କ୍ଷେତ୍ରରେ ସେଇଟା ହେଇପାରିଲା ନାହିଁ। କେଉଁ କାରଣ ପାଇଁ ହେଇନି, ତା ନିହାତି ଭାବେ କହିବାକୁ ଗଲେ ପଲିଟିକ୍ସ କିଛି ଅଛି। କାରଣ ଆପଣ ତ ଜାଣିଥିବେ, ମୋର ଉଚ୍ଚସ୍ତର ଯେଉଁ ସିନିୟର ଖେଳାଳିମାନେ ଥିଲେ, ସେମାନଙ୍କର ବ୍ୟକ୍ତିଗତ ରାଗର ଶିକାର ମଧ୍ୟ ମୁଁ ହେଇଛି। 2014ରୁ ମଧ୍ୟ ସେମାନେ ଚାହିଁଥିଲେ ମୋତେ ଟ୍ରାକ୍ରୁ ସବୁଦିନ ପାଇଁ ହଟାଇ ଦେବା ପାଇଁ, କିନ୍ତୁ ମୋ ନିଜର ପ୍ରଚେଷ୍ଟା ଆଉ କେସ୍ ଯେତେବେଳେ ଦ୍ୱାରସ୍ଥ ହେଲି, ତାପରେ କେସ୍ ଲଢ଼ିକି ନିଜେ ପୁଣି ରିକଭରି କରିକି ମୁଁ ଟ୍ରାକ୍କୁ ଆସିଥିଲି। ତ ସେଇଭଳି ପ୍ରକାରେ ମୋତେ ବିଭିନ୍ନ ପଲିଟିକ୍ସର ସାମ୍ନା କରିବାକୁ ପଡ଼ିଛି ମୋତେ, ଯାହାଦ୍ୱାରା ମୁଁ ଟ୍ରାକ୍କୁ ଫେରିପାରୁନି ଏବେ।
ଦୂତି କ'ଣ fastest woman of the India ବୋଲି ଟିକେ ବେଶୀ ଚାପର ଶିକାର ହେଲେ କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ, ପ୍ରତି ବର୍ଷ ତ ମୋର ଯଦି ମୋ ଖେଳ ଜୀବନ କଥା କହିବି, 2006 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମୁଁ ହାରିନାହିଁ ଆଉ ନିଜ ରେକର୍ଡ଼କୁ ନିଜେ ବାରମ୍ବାର ମଧ୍ୟ ବ୍ରେକ୍ କରିଛି। ପୂର୍ବରୁ ଯେଉଁ ରେକର୍ଡ଼ ଥିଲା 11.43 ଆମର ପିଟି ଉଷା ମ୍ୟାଡ଼ାମଙ୍କ ନାଁରେ, ତାକୁ ମଧ୍ୟ ମୁଁ ବ୍ରେକ୍ କରିଥିଲି। ସିନିୟର ଫେଡେରେସନ୍ କପ୍ 2016 ମସିହାରେ ଗୋଟେ ଦିଲ୍ଲୀରେ ହେଇଥିଲା। ତାପରେ ରଚିତା ମିସ୍ତ୍ରୀଙ୍କର 11 ପଏଣ୍ଟ ଯେଉଁ 35 ଥିଲା, ତାକୁ ମଧ୍ୟ ମୁଁ ବ୍ରେକ୍ କରିକି ନିଜ ନାଁରେ ସ୍ଥାପନ କରିଥିଲି 11.31। ଆଉ ଏବେ ନିଜ ରେକର୍ଡ଼କୁ ମଧ୍ୟ ବହୁତ 10 ଥର ମଧ୍ୟ ଭାଙ୍ଗିକି ଏବେ 11.17 ରେକର୍ଡ଼ କରିଛି। ତାପରେ ଖାଲି ନ୍ୟାସନାଲ୍ ରେକର୍ଡ଼ କରିନି, ତା ସହିତ ଆନ୍ତର୍ଜାତିକ ସ୍ତରରେ ଅନେକ ମେଡ଼ାଲ ମଧ୍ୟ ପାଇଛି। ତ କିଛି କିଛି ଲୋକଙ୍କର ଆକ୍ରୋଶର ମଧ୍ୟ ଶିକାର ହେଲି ମୁଁ।
ଦୂତି, ସବୁବେଳେ ଏବେ ଲାଗୁଛି ଯେ ଯେହେତୁ ଆପଣ ଟ୍ରାକ୍ ଆଣ୍ଡ ଫିଲ୍ଡରେ ନାହାନ୍ତି, କୋଚିଂ ଦେଉଛନ୍ତି, ନିଜେ ନିଜେ ସଂଘର୍ଷ କରୁଛନ୍ତି, କେଉଁଠି ନା କେଉଁଠି ଟିକେ ମନ ଦୁଃଖ ପରି ଆମେ ଫିଲ୍ କରୁଛୁ। ଆଉ କିଛି ରହିଛି କି ଆ ଭିତରେ?
ନାଇଁ, ଆଶା ତ ସେମିତି ଆଉ କିଛି ନାହିଁ। କାରଣ ମୋର ବେଶୀ ଦୁଃଖ ଲାଗିଲା 2023-24, କାରଣ ମୁଁ ସେତେବେଳେ ପ୍ୟାରିସ୍ ଅଲିମ୍ପିକ୍ ପୁରା ପ୍ରିପାରେସନ୍ କରିଥିଲି ଆଉ ମୁଁ ଅଲରେଡ଼ି ସିଲେକ୍ସନ୍ ବି ପାଇଯାଇଥିଲି, କାରଣ ଆମର ଯେଉଁ କ୍ୱାଲିଫାଇ ମାର୍କିଂ ଥିଲା 11.16, ମୁଁ ସେଇଟା ଅଲରେଡ଼ି କଭର୍ କରିସାରିଥିଲି। ଆଉ ମୋ ପାଖକୁ ମଧ୍ୟ I card ବି ଆସିସାରିଥିଲା। ମୁଁ ସେଥିରେ ଦୁଇଟା ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟକୁ ହରାଇଲି। ଗୋଟେ ପ୍ୟାରିସ୍ ଅଲିମ୍ପିକ୍ ଥିଲା, ଗୋଟେ ଏସିଆନ୍ ଗେମ୍ ମଧ୍ୟ ଥିଲା, ଆଉ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ବି ମୋର ଲାଷ୍ଟ ବର୍ଷ ଥିଲା, ମାନେ ମୋର ପଢ଼ାର ଶେଷ ବର୍ଷ ଥିଲା। ତ ତିନିଟା କମ୍ପିଟିସନ୍ ମୁଁ ବହୁତ ଲାଗିଥିଲା ଆଉ ତିନିଟାକୁ ମଧ୍ୟ ମୁଁ କ୍ୱାଲିଫାଇ କରିଥିଲି ଓ ଆଶା ଥିଲା ତିନିଟାରେ ମୁଁ ମେଡ଼ାଲ ପାଇବାର ଚାନ୍ସ ଥିଲା, କାହିଁକିନା ମୁଁ ଟୋକିଓରେ ଯେଉଁ ହରେଇଥିଲି, ଯେଉଁ ମେଡ଼ାଲ ହରେଇଥିଲି, ଫାଇନାଲକୁ ଯାଇପାରିନଥିଲି, ଫିଫ୍ଥ ହେଇଥିଲି। ତ ସବୁକିଛି ମୁଁ ତାକୁ ଟ୍ରେନିଂରେ ଚେଞ୍ଜ କରିଥିଲି କି ମୋର ଆଶା ଥିଲା କିଛି ଫାଇନାଲକୁ ଯାଇକି କିଛି ନା କିଛି ପୋଜିସନ୍ ପାଇବି। କିନ୍ତୁ ସେଇ ସ୍ୱପ୍ନଟା ଭାଙ୍ଗିଗଲା ପରେ ସେମିତି ଆଉ କିଛି ବଡ଼ ଆଉ ଆଶା ନାହିଁ ମୋ ମନରେ, କାରଣ ଅଲରେଡ଼ି ଯେହେତୁ ବୟସ ହେଲାଣି, କାରଣ ଗୋଟେ ଆଥଲେଟ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 32 ବା 33 ପର୍ଯ୍ୟନ୍ତ ଖେଳିପାରିବ, ଇଏ ନୁହେଁ ଯେ 40-50 ବର୍ଷ ଯାଏଁ ଖେଳିପାରିବ। ତ ଯେହେତୁ ଯେଉଁ ବୟସରେ ମୋର ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ହେଉଥିଲା, ଯେଉଁ ସେମାନେ ମୋତେ ପଲିଟିକ୍ସ କରି ବସେଇ ଦେଲେ, ତ ସେମିତି ଆଉ କିଛି ଆଶା ନାହିଁ। ଟ୍ରାକକୁ ଫେରିବାର ଆଶା ତ ଅଛି କି ହଁ, ଆଉ ବର୍ଷେ 2 ବର୍ଷ ବାକି ଖେଳିବି, ଆଉ ଅପେକ୍ଷା ଅଛି। ତଥାପି ମୋର ଯେଉଁ ନୀତିଦିନ ଅଭ୍ୟାସ ଅଛି, କ୍ରୀଡ଼ା ଅଭ୍ୟାସ, ତାକୁ ମୁଁ କଣ୍ଟିନ୍ୟୁ କରୁଛି।
ଏବେ ଟାଇମିଂ ଉପରେ ଗୁରୁତ୍ୱ ଦେବାକୁ ଗଲେ କେବେ ଚିନ୍ତା କରିଛନ୍ତି ଯେ ଅବସର ନେଇଯିବି ଆଥଲେଟ୍ରୁ? ଏବଂ ଅନେକ ଉଦୀୟମାନ ଖେଳାଳିଙ୍କୁ ଯେହେତୁ ଆପଣ କୋଚିଂ ଦେଉଛନ୍ତି, ବହୁତ ଖେଳାଳି ସୃଷ୍ଟି କରୁଛନ୍ତି, ଆପଣଙ୍କ ନାଁ ବି ଦୂତି ଫାଉଣ୍ଡେସନ ନାଁରେ ବି ମାନେ ଖେଳାଳି ସୃଷ୍ଟି ହେଲେଣି, ଆପଣ ଅବସର ନେବାକୁ ଚିନ୍ତା କରୁଛନ୍ତି କି?
ମୁଁ ନିହାତି ଭାବେ କହିବି, କାରଣ ଏକାଡେମୀଟା ତ ଛୋଟିଆ ଜିନିଷ ନୁହେଁ। କାରଣ ଯେହେତୁ ମୁଁ ଆରମ୍ଭ କରିଛି, ମାନେ ଯେଉଁ ସ୍ୱପ୍ନ ନେଇକି, ତାକୁ ମୁଁ ନିଶ୍ଚିତ ଭାବେ ପୁରା କରିବି। ମୋର ଉଦ୍ଦେଶ୍ୟ ଅଛି କି ଓଡ଼ିଶାରୁ କେମିତି ଭଲ ଭଲ କ୍ରୀଡ଼ାବିତ୍ ମାନେ ବାହାରିବେ, ଆଗାମୀ ଦିନରେ ରାଜ୍ୟ ପାଇଁ, ଦେଶ ପାଇଁ ଖେଳିବେ। ଆଉ ସେଇ ଉଦ୍ଦେଶ୍ୟ ନେଇକି ମୁଁ, ମୋର ଯିଏ କୋଚ୍ ଅଛନ୍ତି ଶିବପ୍ରସାଦ ମିଶ୍ର, ଆହୁରି ବି ମୋର ସାଥୀ ଖେଳାଳିମାନେ ଯେଉଁମାନେ କୋଚ୍ ଏବେ ନୂଆ ନୂଆ କୋଚ୍ ହେଇଛନ୍ତି, ସମସ୍ତଙ୍କ ସହଯୋଗ ବି ମଧ୍ୟ କରୁଛନ୍ତି। ଆଉ ନିଜେ ତ ଖେଳିବାର ବୟସ ସରି ସରି ଆସିଲାଣି ମୋର।
ନାଇଁ, ଅବସର ନେବାକୁ ଚିନ୍ତା କରୁଛନ୍ତି?
ହଁ, ନିଶ୍ଚିତ। 2028 ଅଲମ୍ପିକ୍ ପରେ ମୁଁ ନିହାତି ଭାବେ ଅବସର ନେବି। ତାପରେ ମୋର ଯେଉଁ ଲକ୍ଷ୍ୟସ୍ଥଳ ଅଛି କି କ୍ରୀଡ଼ାବିତ୍ ତିଆରି କରିବା, ତାପରେ ଗୁରୁତ୍ୱ ଦେବି।